ହର ଘର ଘର ତିରଙ୍ଗା ପତାକା ସଚେତନତା କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ରାୟଗଡ଼ା ବ୍ଲକର କେରଡ଼ା ଗ୍ରାମ ପଞ୍ଚାୟତର ଶେଷଖାଲ ସିଆରପିଏଫ୍ କ୍ୟାମ୍ପ ତରଫରୁ ହର ଘର ଘର ତିରଙ୍ଗା ପତାକା ଉଡ଼ାଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସ୍ୱାଧୀନତାର 75 ବର୍ଷ ପୂରଣ ଉପଲକ୍ଷେ ଆଜାଦୀ କା ଅମୃତ ଉତ୍ସବ କେରଡ଼ା ଗ୍ରାମର ସରକାରୀ ଉଚ୍ଚ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମରେ ସିଆରପିଏଫ୍ ଚତୁର୍ଥ ବାଟାଲିୟନର CRPF inspector Shri Debabrata, sub inspector Jena Babu, Ram Singh, Lal Babu ଓ 20ରୁ 25 ଜଣ ଯବାନମାନେ ଜାତୀୟ ପତାକା ଧରି ବିଦ୍ୟାଳୟର ଛାତ୍ର ଓ ଛାତ୍ରୀମାନଙ୍କୁ ସଚେତନତା କରାଇଥିଲେ। କେରଡ଼ା ଗ୍ରାମର ସାହି ସାହି, ଘର ଘର ବୁଲି ସମସ୍ତ ଗ୍ରାମବାସୀଙ୍କୁ ସଚେତନ କରାଇଥିଲେ ଓ ଜାତୀୟ ପତାକା ବଣ୍ଟନ କରିଥିଲେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।